ଓଡ଼ିଶାରୁ ଦୂର ହେଲା ବାତ୍ୟା ଭୟ। ବାତ୍ୟା ସ୍ଥଳଭାଗ ଛୁଇଁ ସାରିଥିବାରୁ ସବୁ ବନ୍ଦରରୁ ହଟାଗଲା ବିପଦ ସଂକେତ। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା। କାଲିଠାରୁ ରାଜ୍ୟରେ ବଦଳିବ ପାଣିପାଗ ମିଜାଜ। 15 ତାରିଖଠାରୁ ସ୍ୱାଭାବିକଠାରୁ ପୁଣି ବଢ଼ିବ ତାପମାତ୍ରା। ବ୍ରଜରାଜନଗର ଉପନିର୍ବାଚନକୁ ନେଇ ବଢ଼ୁଛି ଉଷ୍ମତା। ଗତକାଲି ନାମାଙ୍କନ ସରିଥିବା ବେଳେ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଅନ୍ୟପଟେ ନାମାଙ୍କନ ଦାଖଲ ପରେ ଆରମ୍ଭ ହୋଇଛି ପ୍ରଚାର। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛନ୍ତି ସବୁ ଦଳର ପ୍ରାର୍ଥୀ। ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ଜଳ, ସ୍ଥଳ ଓ ବାୟୁସେନା ମୁତୟନ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଶ୍ରୀଲଙ୍କାର ସ୍ଥିତି। ଗତକାଲି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଜାରି କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଚଳିତ ସପ୍ତାହରେ ନୂଆ ସରକାର ଗଠନ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି। ଶପଥ ନେବେ ନୂଆ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। ଏହା ସହିତ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ କରିଛନ୍ତି ଅନୁରୋଧ। 77 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରୁ ହଟିଲେ ରୁଷ ସେନା। ୟୁକ୍ରେନ୍ ସେନା ଖାର୍କିଭରୁ ରୁଷ ସେନାଙ୍କୁ ହଟାଇବାର ସକ୍ଷମ ହୋଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ହେଲେ ରୁଷ ତାର ଯୋଜନାବଦ୍ଧ ନୀତିରେ ଖାର୍କିଭରୁ ସୈନ୍ୟ ପ୍ରତ୍ୟାହାର କରିଥିବା ମତ ରଖୁଛନ୍ତି ସାମରିକ ବିଶେଷଜ୍ଞ। ଅନ୍ୟପଟେ ପୂର୍ବ ୟୁକ୍ରେନ୍ରେ ଆକ୍ରମଣକୁ ଜୋରଦାର କରିଛି ରୁଷ। ଗତକାଲି ଖେଳାଯାଇଥିବା ଆଇପିଏଲ୍ର 58ତମ ଲିଗ୍ ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମୁକାବିଲାକୁ ଜିତି ପ୍ଲେ ଅଫ୍ ଦୌଡ଼ରେ ନିଜକୁ ରଖିବାରେ ସମର୍ଥ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ଅନ୍ୟପଟେ ଆଜି ଖେଳାଯିବାକୁ ଥିବା ଆଇପିଏଲ୍ର 59ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍।